ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଜୟା ଦଶମୀରେ ଦର୍ଶନ ଦେଉଛନ୍ତି ମା। ଅନ୍ୟାୟ ଉପରେ ନ୍ୟାୟର ବିଜୟ ସଂକେତ ନେଇ ଆୟୋଜିତ ରାବଣ ପୋଡ଼ିର ଉତ୍ସବ। ମାଙ୍କ ଭସାଣି ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ବ୍ୟବସ୍ଥା। 25 ବର୍ଷ ପରେ ହେବ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ଅନନ୍ୟ ଓ ଅପୂର୍ବ ନାଗା ରୂପରେ ଦର୍ଶନ ଦେବେ ମହାବାହୁ। ଚଳିତ ବର୍ଷ ପଞ୍ଚୁକ 6 ଦିନ ପଡୁଥିବାରୁ ବେଶ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଅନୁକୂଳ ହେଲା ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଆଜି ବିଜୟା ଦଶମୀରେ ଅନୁଷ୍ଠିତ ହେଲା ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ। କାଲିଠାରୁ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ଆରମ୍ଭ। କରୋନା ପାଇଁ ହବିଷ୍ୟାଳି ଶୂନ୍ୟ ଶ୍ରୀକ୍ଷେତ୍ର। ପାରାଦୀପ ସମୁଦ୍ରରେ ଅଘଟଣ। ବୁଡ଼ି ରହିଥିବା ବ୍ଲାକ୍ରୋଜ୍ ଜାହାଜରେ ପିଟି ହେଲା ମାଛଧରା ଟ୍ରଲର। 4 ମତ୍ସ୍ୟଜୀବୀ ନିଖୋଜ, 5 ଉଦ୍ଧାର। 9 ସେପ୍ଟେମ୍ବର 2009ରେ ବୁଡ଼ିଥିଲା ବ୍ଲାକ୍ରୋଜ୍। କୋଇଲା ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲା, ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ। ରାୟ ଶୁଣାଇଲେ ସିବିଆଇର ସ୍ୱତନ୍ତ୍ର କୋର୍ଟ। ଅନ୍ୟ ଦୁଇ ଦୋଷୀଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଜେଲ୍। ଦଣ୍ଡାଦେଶର କିଛି ସମୟ ପରେ ସମସ୍ତଙ୍କୁ ଜାମିନ। କୋରାପୁଟ ଲକ୍ଷ୍ମୀପୁର ଥାନାରେ ଅଘଟଣ। ରେଳ ଧାରଣାରୁ ବାପ, ପୁଅ, ଝିଅର ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା ସେ ନେଇ ପୋଲିସର ତନାଘନା। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। 1500 ତଳକୁ ଖସିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ରାଜ୍ୟରେ 1480 ପଜିଟିଭ। ସେପଟେ 14 ମୃତ୍ୟୁକୁ ନେଇ ମୃତ୍ୟୁ ସଂଖ୍ୟା 1259କୁ ବୃଦ୍ଧି। ଦେଶରେ କମୁଛି କରୋନା ସଂକ୍ରମଣ। ଦିନକରେ 45,149 ଆକ୍ରାନ୍ତ। ସେପଟେ ଦେଶରେ ସୁସ୍ଥ ହେଲେଣି ମୋଟ 71,37,228। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ବିପୁଳ ବିସ୍ଫୋରକ ଜବତ। ମାଟି ତଳୁ ଇଲେକ୍ଟ୍ରୋନିକ୍ ଡିଟୋନେଟ୍ ସହିତ ରିଭଲଭର ଜବତ। ଲାଲବାହିନୀ ବଡ଼ ଯୋଜନା କରିଥିବା ସନ୍ଦେହ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ପବିତ୍ର ବିଜୟା ଦଶମୀ। ମଣ୍ଡପରେ ପୂଜା ପାଉଛନ୍ତି ମୃଣ୍ମୟୀ ଦେବୀ ମାତା ଦୁର୍ଗା। ଶଙ୍ଖ ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ହେଉଛି ଧରା। ମାତ୍ର କରୋନା କଟକଣା ପାଇଁ ଭକ୍ତ ଦର୍ଶନରୁ ବଞ୍ଚିତ। ଘରେ ଘରେ ଟିଭି ଓ ମୋବାଇଲ ମାଧ୍ୟମରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ।
ଆଜି ବିଜୟା ଦଶମୀ ତଥା ପବିତ୍ର ଦଶହରା। ଅଧର୍ମ ଉପରେ ଧର୍ମ ଓ ପାପ ଉପରେ ପୁଣ୍ୟ ଅର୍ଜନର ଦିବସ। ଘଣ୍ଟା, ଘଣ୍ଟ, ଶଙ୍ଖ ଓ ମନ୍ତ୍ରପାଠ ଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। କରୋନା କଟକଣା ଭିତରେ ଚାଲିଛି ଜଗଜ୍ଜନନୀ ମା ଦୁର୍ଗାଙ୍କ ଆରାଧନା। କୁହାଯାଏ, ବିଜୟା ଦଶମୀରେ ଅପରାଜିତା ବେଶରେ ମାଙ୍କୁ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ। ମାତ୍ର ଚଳିତ ବର୍ଷ ଆବଦ୍ଧ ମଣ୍ଡପରେ ଦଶଭୁଜାଙ୍କ ପୂଜା ଅର୍ଚ୍ଚନା ହେଉଥିବାରୁ ମାଙ୍କ ଦର୍ଶନ ପାଇଁ ଭକ୍ତ ମନ ବ୍ୟାକୁଳ ହେଉଛି। ଦଶହରାରେ ପ୍ରଭୁ ରାମଚନ୍ଦ୍ରଙ୍କ ହାତରେ ରାବଣଙ୍କ ନିଧନ ହୋଇଥିବାରୁ ଏହି ଦିନ ମଧ୍ୟ ରାବଣ ପୋଡ଼ି ଉତ୍ସବ ପାଳନ ହୋଇଥାଏ। ଆଜି ଶ୍ରୀମନ୍ଦିରରେ ମଧ୍ୟ ବିଜୟା ଦଶମୀ ପାଳିତ ହୋଇଛି। ବିଜୟା ଦଶମୀ ଉପଲକ୍ଷେ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେପଟେ ପ୍ରଭୁଙ୍କର ଆସନ୍ତା ନାଗାର୍ଜୁନ ବେଶ ପାଇଁ ଅନୁକୂଳ ଅନୁଷ୍ଠିତ ହୋଇଯାଇଛି। Bureau report, News 6 Odia.
ଆଜି ଜଗଜନନୀ ମା ଦୁର୍ଗାଙ୍କର ଦଶହରା। କରୋନା କଟକଣା ଭିତରେ ସାରା ରାଜ୍ୟରେ ନିରାଡମ୍ବର ଭାବେ ପାଳିତ ହୋଇଛି ମାଙ୍କ ଦଶହରା ପର୍ବ। ଆସନ୍ତାକାଲି ଅନୁଷ୍ଠିତ ହେବ ଭସାଣ ଉତ୍ସବ। ଏଥିପାଇଁ କଟକରେ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଆସନ୍ତାକାଲି କଟକରେ 14ଟି କୃତ୍ରିମ ପୋଖରୀରେ ସମସ୍ତ ମୂର୍ତ୍ତି ବିସର୍ଜନ କରାଯିବ। ଭସାଣ ଉତ୍ସବ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଭସାଣ ପାଇଁ ସମସ୍ତ ପୂଜା ମଣ୍ଡପ ଲାଗି ଚାରୋଟି ପର୍ଯ୍ୟାୟରେ ସମୟ ଧାର୍ଯ୍ୟ କରାଯାଇଛି। ସକାଳ 10ରୁ 12, 12ରୁ 2, 2ରୁ 4, 4ରୁ ସନ୍ଧ୍ୟା 6 ମଧ୍ୟରେ ଭସାଣ କାର୍ଯ୍ୟ ସମ୍ପନ୍ନ କରାଯିବ। ପ୍ରତି ପୂଜା କମିଟିରେ 7 ଜଣଙ୍କୁ ଭସାଣରେ ସାମିଲ ହେବାକୁ ଅନୁମତି ମିଳିଛି। ମୂର୍ତ୍ତିକୁ ଚେଚିସ୍ ବଦଳରେ ଡାଲା ଅଟୋ କିମ୍ବା ପିକଅପ୍ରେ ନେବା ପାଇଁ ଅନୁମତି ମିଳିଛି। ଏନେଇ କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ସେହିପରି ଭୁବନେଶ୍ୱରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭସାଣି ବେଳେ ପୂଜା କମିଟିର 4 ଜଣ କର୍ମକର୍ତ୍ତା ଉପସ୍ଥିତ ରହିବେ। 176ଟି ମେଢ଼କୁ ପର୍ଯ୍ୟାୟକ୍ରମେ ଭସାଣ ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଭସାଣ ଉତ୍ସବରେ ରାଜଧାନୀରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ମଣ୍ଡପରୁ ଭସାଣି ସ୍ଥାନ ପର୍ଯ୍ୟନ୍ତ ପିସିଆର୍ ଭ୍ୟାନ୍ ନିୟୋଜିତ କରାଯିବ। ଏନେଇ ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରରେ ଆଜି ପାଳନ ହୋଇଛି ବିଜୟା ଦଶମୀ। ମହାପ୍ରଭୁ ସୁନାବେଶ ବା ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆସନ୍ତାକାଲି ହେଉଛି ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଆରମ୍ଭ ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତି ନିର୍ଘଣ୍ଟ ହୋଇଛି। ନୂତନ ନୀତି ଅନୁସାରେ ଭୋର 4ଟାରେ ଦ୍ୱାରଫିଟା, ତାପରେ ମଙ୍ଗଳ ଆରତୀ, ମାଇଲମ ତଡ଼ପ ଲାଗି ଅବକାଶ ପରେ ରାଧା ଦାମୋଦର ବେଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ଭୋଗ ମଣ୍ଡପରେ ଦିବା ପାହୁଡ଼ ଏବଂ ସନ୍ଧ୍ୟା ଆରତୀ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ ଆଦି ନୀତି କରାଯିବ। ଆଗାମୀ 25 ତାରିଖରେ ପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ, 26 ତାରିଖରେ ବାଙ୍କଚୂଡ଼ା ବେଶ, 27ରେ ନାଗାର୍ଜୁନ ବେଶ, 28ରେ ତ୍ରିବିକ୍ରମ ବେଶ, 29ରେ ଲକ୍ଷ୍ମୀ ନୃସିଂହ ବେଶ ସହ ଶେଷରେ 30 ତାରିଖରେ ରାଜାଧିରାଜ ବେଶ ଅନୁଷ୍ଠିତ ହେବ। ଚଳିତ ବର୍ଷ କାର୍ତ୍ତିକ ମାସରେ ନାଗାର୍ଜୁନ ବେଶରେ ସଜେଇ ହେବେ ଶ୍ରୀଜୀଉ। ଦୀର୍ଘ 25 ବର୍ଷର ଅପେକ୍ଷା ପରେ ଏହି ଦିବ୍ୟ ଦୁର୍ଲଭ ବେଶରେ ସଜେଇ ହେବେ ତିନି ଠାକୁର। ଚଳିତ ବର୍ଷ ପଞ୍ଚୁକ 6 ଦିନ ପଡୁଥିବାରୁ ମହାପ୍ରଭୁଙ୍କର ଏହି ଅପୂର୍ବ ବେଶ ଦେଖିବାକୁ ମିଳିବ। ସେଥିପାଇଁ ଆଜି ଆରମ୍ଭ ହୋଇଛି ବେଶ ଅନୁକୂଳ।
ନାଗାର୍ଜୁନ ବେଶରେ ସଜେଇ ହେବେ ଶ୍ରୀଜୀଉ। ଦୀର୍ଘ 25 ବର୍ଷର ଅପେକ୍ଷା ପରେ ଏହି ଦିବ୍ୟ ଦୁର୍ଲଭ ବେଶରେ ସଜେଇ ହେବେ ତିନି ଠାକୁର। ମସ୍ତକରେ ହାଣ୍ଡିଆ, ହାତରେ ଛୁରୀ କଟାରୀ, ଶ୍ରୀମୁଖରେ ଲମ୍ବା ଦାଢ଼ି ଭଳି ଅନନ୍ୟ ଓ ଅପୂର୍ବ ନାଗ ରୂପରେ ଦର୍ଶନ ଦେବେ ମହାବାହୁ। ଚଳିତ ବର୍ଷ ପଞ୍ଚକ 5 ଦିନ ବଦଳେ 6 ଦିନ ପଡ଼ୁଥିବାରୁ ମହାପ୍ରଭୁଙ୍କ ଏହି ବେଶ ଧାରଣ କରିବେ। ମହାପ୍ରଭୁଙ୍କର ଏହି ବେଶ ଲାଗି ମାସକ ପୂର୍ବରୁ ଆରମ୍ଭ ହେଲାଣି ପ୍ରସ୍ତୁତି। ବେଶ ଅନୁକୂଳ ନିମନ୍ତେ ଭଳିକି ଭଳି ସାମଗ୍ରୀ ଲାଗିଥାଏ। ମାସକ ପୂର୍ବରୁ ଆଜି ମହାପ୍ରଭୁଙ୍କର ବେଶ ଅନୁକୂଳ ହୋଇଛି। ନାଗାର୍ଜୁନ ବେଶ ପାଇଁ ସନ୍ତରାପଟ, ସୋଲ ଓ ବେତରେ ତିଆରି ହୋଇଥାଏ ବିଭିନ୍ନ ସାମଗ୍ରୀ। ଦୀର୍ଘ 25 ବର୍ଷ ଅନ୍ତରରେ ଏହି ବେଶ ପଡ଼ୁଥିବାରୁ ଏହାକୁ ନେଇ ବେଶ୍ ଉତ୍ସାହୀ ଅଛନ୍ତି ଶିଳ୍ପୀ। 1994 ମସିହାରେ ଶେଷ ଥର ପାଇଁ ଅନୁଷ୍ଠିତ ହୋଇଥିଲା ପ୍ରଭୁଙ୍କର ଏହି ଦୁର୍ଲଭ ବେଶ। ଠାକୁରଙ୍କ ଏହି ବିରଳ ବେଶ ପାଇଁ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିଛନ୍ତି। କିନ୍ତୁ କରୋନା ସମୟରେ ମନ୍ଦିର ଦର୍ଶନ ପାଇଁ ଅନୁମତି ନାହିଁ। କାର୍ତ୍ତିକ ମାସ ଓ ବର୍ତ୍ତମାନ କରୋନା ସ୍ଥିତିକୁ ଦେଖି ପ୍ରଭୁଙ୍କ ଦୁର୍ଲଭ ଦର୍ଶନ ପାଇଁ ସରକାରଙ୍କ ବ୍ୟବସ୍ଥାକୁ ନେଇ ଆଶା ବାନ୍ଧିଛନ୍ତି ଭକ୍ତ। Bureau report, News 6 Odia.
ପାରାଦୀପରେ ବ୍ଲାକ୍ରୋଜ୍ ଜାହାଜରେ ପିଟି ହୋଇ ବୁଡ଼ିଲା ଟ୍ରଲର। ବୁଡ଼ି ରହିଥିବା ବ୍ଲାକ୍ରୋଜ୍ରେ ପିଟି ହୋଇ ଏକ ଟ୍ରଲର ବୁଡ଼ିବା ଦ୍ୱାରା 4 ନିଖୋଜ ହୋଇଛନ୍ତି। ସେପଟେ ଅନ୍ୟ 5 ଜଣଙ୍କୁ ଉଦ୍ଧାର କରାଯାଇଛି। ମାଛ ଧରୁଥିବା ଡଙ୍ଗା ଦ୍ୱାରା ଟ୍ରଲର 5 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଟ୍ରଲରରେ ଥିବା ଅନ୍ୟ 4 ଜଣଙ୍କ ପତ୍ତା ମିଳୁନଥିବା ବେଳେ ଖୋଜାଖୋଜି ଜାରି ରହିଛି। ପୂର୍ବରୁ ମଧ୍ୟ ବ୍ଲାକ୍ରୋଜ୍ରେ ପିଟି ହୋଇ ଅନେକ ଟ୍ରଲର ବୁଡ଼ିଛି। 9 ସେପ୍ଟେମ୍ବର 2009ରେ ବୁଡ଼ିଥିଲା ବ୍ଲାକ୍ରୋଜ୍। ସମୁଦ୍ରରେ ବୁଡ଼ି ରହିଥିବା ବ୍ଲାକ୍ରୋଜ୍ରେ ପିଟି ହେଲା ଟ୍ରଲର। ପ୍ରଥମେ ଦଣ୍ଡାଦେଶ ପରେ ପରେ ଜାମିନ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଓ 10 ଲକ୍ଷ ଟଙ୍କା ଜରିମାନା ହେବାର କିଛି ସମୟ ପରେ ଜାମିନ ମିଳିଛି। ଦୋଷୀ ସାବ୍ୟସ୍ତ ହୋଇଥିବା ଅନ୍ୟ 2 ଜଣଙ୍କୁ ମଧ୍ୟ ମିଳିଛି ଜାମିନ। କୋଇଲା ବ୍ଲକ ଆବଣ୍ଟନରେ ଅନିୟମିତତା ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଦିଲ୍ଲୀପ। 1999 ଝାଡ଼ଖଣ୍ଡ ଗିରିଡିହ ସ୍ଥିତ ବ୍ରହ୍ମାଡିଆ କୋଇଲା ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ଦଣ୍ଡାଦେଶ ଶୁଣାଇଛନ୍ତି ସିବିଆଇର ସ୍ୱତନ୍ତ୍ର କୋର୍ଟ। ତତ୍କାଳୀନ ଏନ୍ଡିଏ ସରକାରରେ ଦିଲ୍ଲୀପ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ। ନବୀନଙ୍କ ନେତୃତ୍ୱାଧୀନ ବିଜେଡି ସେତେବେଳେ ଏନ୍ଡିଏର ଅଂଶୀଦାର ଥିଲା। ଦିଲ୍ଲୀପ ବିଜେଡିରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ କରୁଥିଲେ। ମାମଲାରେ ଦୋଷୀ ଅନ୍ୟ 2 ଅଧିକାରୀଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇବା ସହ 10 ଲକ୍ଷ ଟଙ୍କାର ଜରିମାନାରେ ଦଣ୍ଡିତ କରିଛନ୍ତି ସିବିଆଇର ସ୍ୱତନ୍ତ୍ର କୋର୍ଟ। ଏହି ମାମଲାରେ ଅଦାଲତ କୋଇଲା ମନ୍ତ୍ରାଳୟର 2 ପୂର୍ବତନ ବରିଷ୍ଠ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ ଓ ନିତ୍ୟାନନ୍ଦ ଗୌତମ, କାଷ୍ଟନ ଟେକ୍ନୋଲୋଜି ଲିମିଟେଡର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲଙ୍କୁ ଦୋଷୀ ସାବ୍ୟସ୍ତ।
କରିଥିଲେ। ଅଦାଲତ ମହେନ୍ଦ୍ର କୁମାର ଅଗ୍ରୱାଲଙ୍କ ମାଲିକାନାରେ ଥିବା ଦୁଇ କମ୍ପାନୀ ସିଟିଏଲ୍କୁ 60 ଲକ୍ଷ ଓ ସିଏମ୍ଏଲ୍କୁ 10 ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି। ଆଜି ସିବିଆଇର ସ୍ୱତନ୍ତ୍ର କୋର୍ଟ ଏହି ମାମଲାର ଶୁଣାଣି କରି ଦିଲ୍ଲୀପଙ୍କ ସମେତ 4 ଜଣ ଅଭିଯୁକ୍ତଙ୍କ ବିରୋଧରେ ଦଣ୍ଡ ଘୋଷଣା କରିଛନ୍ତି। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ପୂଜାର ଆରମ୍ଭ ମେହେର୍ସରୁ। ଦଶହରା ଓ ଦୀପାବଳି ମନାନ୍ତୁ ମେହେର୍ସ ସହ। ପୂଜାରେ କିଣନ୍ତୁ ନିଜ ମନ ପସନ୍ଦର ମୋବାଇଲ ଆଉ ନିଅନ୍ତୁ ନିଶ୍ଚିତ ଓ ଆକର୍ଷଣୀୟ ଉପହାର। ଏକ୍ସଚେଞ୍ଜ ଅଫର, 0% ଫାଇନାନ୍ସ ସହ ପାଆନ୍ତୁ କ୍ୟାସବ୍ୟାକ୍ ଅଫର। ଏହା ସହ 11D glass cover ଓ ଦୁଇଟି ସମ୍ବଲପୁରୀ ମାସ୍କ ସମ୍ପୂର୍ଣ୍ଣ ମାଗଣା। ତେବେ ଆଉ ଡେରି କାହିଁକି? ଏହି ପୂଜାରେ ଆସନ୍ତୁ ମେହେର୍ସକୁ ଆଉ ଖୁସି ବାଣ୍ଟନ୍ତୁ ମେହେର୍ସ ସହ। ମେହେର୍ସ ମୋବାଇଲ, କିଟ୍ ରୋଡ, ଭୁବନେଶ୍ୱର, ନିୟର ଜଗନ୍ନାଥ ହସ୍ପିଟାଲ, ଶହୀଦ ନଗର, ବରଗଡ଼ ଏବଂ ସମ୍ବଲପୁର। କଣ୍ଟାକ୍ଟ 9040255200।
ବ୍ରେକ୍ ପରେ ସ୍ୱାଗତ। ରେଳ ଧାରଣାରେ ବାପା, ପୁଅ, ଝିଅର ମୃତଦେହ। ରେଳ ଧାରଣାରୁ ଉଦ୍ଧାର ହେଲା ତିନି ମୃତଦେହ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଲକ୍ଷ୍ମୀପୁର ଥାନା ସିଙ୍ଗାରାମ ଷ୍ଟେସନ ନିକଟ ଟ୍ରାକରୁ ମିଳିଛି ସମସ୍ତଙ୍କ ମୃତଦେହ। ସମସ୍ତେ ଲକ୍ଷ୍ମୀପୁର ଥାନା ପୁଡ଼ାପାରି ଗାଁର ବୋଲି ସୂଚନା ମିଳିଛି। ଗୋଟିଏ ପରିବାରର ତିନି ମୃତଦେହ। ମୃତଦେହର କାରଣ ଅସ୍ପଷ୍ଟ ରହିଥିବା ବେଳେ ରେଲୱେ ପୋଲିସ ତନାଘନା ଜାରି ରଖିଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହ ବିସ୍ଫୋରକ ସାମଗ୍ରୀ ଜବତ। ସୁରକ୍ଷାକର୍ମୀଙ୍କ କମ୍ବିଂ ଅପରେସନ ବେଳେ ଏସବୁ ସାମଗ୍ରୀ ଜବତ ହୋଇଥିବା ସୂଚନା। ସୋମବାର ସକାଳେ ବିଏସ୍ଏଫ୍ ଓ ଡିଭିଏଫ୍ ବାହିନୀ ମିଳିତ ଭାବେ ସ୍ୱାଭିମାନ ଅଞ୍ଚଳରେ କମ୍ବିଂ ଅପରେସନ କରୁଥିଲେ। ଗୁଇନ୍ଦା ସୂଚନା ପାଇଁ ମାଟି ତଳୁ ବିପୁଳ ପରିମାଣ ଅସ୍ତ୍ରଶସ୍ତ୍ର ସହ ବିସ୍ଫୋରକ ସାମଗ୍ରୀ ଉଦ୍ଧାର କରିଥିଲେ। ଗୋଟିଏ ବନ୍ଧୁକ, ଗୋଟିଏ କ୍ଲାଟିମର ବୋମା, କୋଡେକ୍ସ କେବୁଲ, 8ଟି ଡିଟୋନେଟର, 40 କେଜିର ଅକ୍ସିଜେନ୍ ସିଲିଣ୍ଡର ସହ ଅନେକ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି। ଯବାନ ଓ ସାଧାରଣ ଲୋକଙ୍କୁ ଟାର୍ଗେଟ କରି ନକ୍ସଲପନ୍ଥୀ ଅସ୍ତ୍ରଶସ୍ତ୍ର ସହ ବିସ୍ଫୋରକ ସାମଗ୍ରୀ ଏଠାରେ ରଖିଥିବା ମାଲକାନଗିରି ଏସ୍ପି କହିଛନ୍ତି। ଆଜି ରାଜ୍ୟରେ 1480 କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 858 ଜଣ ସଙ୍ଗରୋଧରୁ ରହିଥିବା ବେଳେ 622 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,82,695କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ସକ୍ରିୟ ସଂକ୍ରମିତ 17,281 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 2,64,102 ଜଣ। ଆଜି ଦିନକରେ 14 ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1259କୁ ବୃଦ୍ଧି। ଦେଶରେ ଦୈନିକ ସଂକ୍ରମଣ କମୁଛି। ଗତ 24 ଘଣ୍ଟାରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,19,014କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 79,09,960। ଗତ 24 ଘଣ୍ଟାରେ 45,149 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଦିନକରେ 480 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଆଶ୍ୱାସନା ବିଷୟ, ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି 71,37,228 ଜଣ। ସେପଟେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 6,53,717। ଭାରତରେ ପହଞ୍ଚିଲେ ଆମେରିକା ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ। ତେବେ ଚୀନ ସୀମା ଉଲ୍ଲଂଘନ ନୀତି ବିରୋଧରେ ରଣନୀତି ପ୍ରସ୍ତୁତ ଲାଗି 2+2 ବାର୍ତ୍ତା ପାଇଁ ଆମେରିକା ବୈଦେଶିକ ମନ୍ତ୍ରୀ ଭାରତରେ ପହଞ୍ଚିଛନ୍ତି। ତାଙ୍କ ସହ ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ମାର୍କ ଏସ୍ପର ମଧ୍ୟ ଏହି ବାର୍ତ୍ତା ପାଇଁ ଭାରତ ଆସିଛନ୍ତି। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ଏହି ବୈଠକ ହେବ। ଏହି ବୈଠକରେ ଭାରତର ସୀମା ବିବାଦ ବ୍ୟତୀତ ଉଭୟ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ରାଜିନାମା ମଧ୍ୟ ହେବ। ବିଦାୟ ନେଉଛି ମୌସୁମୀ। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଅଞ୍ଚଳରୁ ବିଦାୟ ନେଇଛି ମୌସୁମୀ। 8ଟି ଜିଲ୍ଲାରୁ ସମ୍ପୂର୍ଣ୍ଣ ଓ 8ଟି ଜିଲ୍ଲାରୁ ଆଂଶିକ ଭାବେ ମୌସୁମୀ ବିଦାୟ ନେଇଛି। ବିଶେଷ କରି ପଶ୍ଚିମ ଓଡ଼ିଶାରୁ ମୌସୁମୀ ବିଦାୟ ନେଇଛି। ତେବେ ଆଗାମୀ 2 ଦିନ ଭିତରେ ଯଦି ପାଗ ଅନୁକୂଳ ରହେ, ତେବେ ପୁରା ଓଡ଼ିଶାରୁ ମୌସୁମୀ ବିଦାୟ ନେଇଯିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 28 ତାରିଖ ସୁଦ୍ଧା ସାରା ଦେଶରୁ ମୌସୁମୀ ବିଦାୟ ନେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଗତ 2 ମାସ ଧରି ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜୟା ଦଶମୀରେ ଦର୍ଶନ ଦେଉଛନ୍ତି ମା। ଅନ୍ୟାୟ ଉପରେ ନ୍ୟାୟର ବିଜୟ ସଂକେତ ନେଇ ଆୟୋଜିତ ରାବଣ ପୋଡ଼ିର ଉତ୍ସବ। ମାଙ୍କ ଭସାଣି ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ବ୍ୟବସ୍ଥା। 25 ବର୍ଷ ପରେ ହେବ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ଅନନ୍ୟ ଓ ଅପୂର୍ବ ନାଗା ରୂପରେ ଦର୍ଶନ ଦେବେ ମହାବାହୁ। ଚଳିତ ବର୍ଷ ପଞ୍ଚୁକ 6 ଦିନ ପଡୁଥିବାରୁ ବେଶ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଅନୁକୂଳ ହେଲା ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଆଜି ବିଜୟା ଦଶମୀରେ ଅନୁଷ୍ଠିତ ହେଲା ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ। କାଲିଠାରୁ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ଆରମ୍ଭ। କରୋନା ପାଇଁ ହବିଷ୍ୟାଳି ଶୂନ୍ୟ ଶ୍ରୀକ୍ଷେତ୍ର। ପାରାଦୀପ ସମୁଦ୍ରରେ ଅଘଟଣ। ବୁଡ଼ି ରହିଥିବା ବ୍ଲାକ୍ରୋଜ୍ ଜାହାଜରେ ପିଟି ହେଲା ମାଛଧରା ଟ୍ରଲର।
4 ମତ୍ସ୍ୟଜୀବୀ ନିଖୋଜ, 5 ଉଦ୍ଧାର। 9 ସେପ୍ଟେମ୍ବର 2009ରେ ବୁଡ଼ିଥିଲା ବ୍ଲାକ୍ ରୋଜ୍। କୋଇଲା ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲା, ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ। ରାୟ ଶୁଣାଇଲେ ସିବିଆଇର ସ୍ୱତନ୍ତ୍ର କୋର୍ଟ। ଅନ୍ୟ ଦୁଇ ଦୋଷୀଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଜେଲ୍। ଦଣ୍ଡାଦେଶର କିଛି ସମୟ ପରେ ସମସ୍ତଙ୍କୁ ଜାମିନ। କୋରାପୁଟ ଲକ୍ଷ୍ମୀପୁର ଥାନାରେ ଅଘଟଣ। ରେଳ ଧାରଣାରୁ ବାପ, ପୁଅ, ଝିଅର ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା, ସେ ନେଇ ପୋଲିସର ତନାଘନା। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। 1500 ତଳକୁ ଖସିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ରାଜ୍ୟରେ 1480 ପଜିଟିଭ। ସେପଟେ 14 ମୃତ୍ୟୁକୁ ନେଇ ମୃତ୍ୟୁ ସଂଖ୍ୟା 1259କୁ ବୃଦ୍ଧି। ଦେଶରେ କମୁଛି କରୋନା ସଂକ୍ରମଣ। ଦିନକରେ 45,149 ଆକ୍ରାନ୍ତ। ସେପଟେ ଦେଶରେ ସୁସ୍ଥ ହେଲେଣି ମୋଟ 71,37,228। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ବିପୁଳ ବିସ୍ଫୋରକ ଜବତ। ମାଟି ତଳୁ ଇଲେକ୍ଟ୍ରୋନିକ୍ ଡିଟୋନେଟ୍ ସହିତ ରିଭଲଭର ଜବତ। ଲାଲବାହିନୀ ବଡ଼ ଯୋଜନା କରିଥିବା ସନ୍ଦେହ। ବର୍ତ୍ତମାନ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।